ମହାରାଷ୍ଟ୍ରରେ ଫେରିଲା ଲକଡାଉନ, ଆଲର୍ଟ ଓଡ଼ିଶା। ସ୍ଥିତି ଭଲ, ତଥାପି ସତର୍କତା ଜରୁରୀ, ବିଶେଷଜ୍ଞଙ୍କ ମତ। ଲକଡାଉନର ନାହିଁ ଆବଶ୍ୟକତା, ମାସ୍କ ଓ ସାମାଜିକ ଦୂରତା ନିୟମ କଡ଼ାକଡ଼ି ହେବ ବୋଲି କହିଲେ ଡିସିପି। କିଟ୍ରେ ଭାରତୀୟ ଆଇନ ସଂସ୍ଥାନ ଆଇଆଇଏଲ୍ର ଶିଳାନ୍ୟାସ, ଯୋଗଦେଲେ ସୁପ୍ରିମକୋର୍ଟର 3 ଜଣ ବରିଷ୍ଠ ବିଚାରପତିଙ୍କ ସମେତ ବିସିଆଇ କର୍ମକର୍ତ୍ତା। ନିରନ୍ତର ଆଇନ ଶିକ୍ଷା ଗବେଷଣା କ୍ଷେତ୍ରରେ ହେବ ଆଦର୍ଶ ଅନୁଷ୍ଠାନ। 1.5 ଲକ୍ଷ ବର୍ଗଫୁଟ ଜମିରେ ନିର୍ମାଣ ହେବ ସଂସ୍ଥାନ। ଭିତ୍ତିଭୂମି ନିର୍ମାଣର 40% ଖର୍ଚ୍ଚ ବହନ କରିବ କିଟ୍। ପୁରୀରେ ମୋଟରଯାନ ଆଇନକୁ ଖୋଲାଖୋଲି ଉଲ୍ଲଂଘନ। ଅଗ୍ନିଶମ ସେବା କେନ୍ଦ୍ରରେ ଥିବା ଦମକଳ ଗାଡ଼ି ଅନଫିଟ୍। କେଉଁ ଗାଡ଼ିର ଫିଟନେସ୍ ଠିକ୍ ନାହିଁ ତ କେଉଁଠି ନାହିଁ ଇନ୍ସୁରାନ୍ସ। ବର୍ଷ ବର୍ଷ ଧରି ହୋଇନି ପଲ୍ୟୁସନ ଚେକିଂ। ପରିବହନ ବିଭାଗ କହିଲା ନୋଟିସ୍ ହୋଇଛି, ନିଆଯିବ କାର୍ଯ୍ୟାନୁଷ୍ଠାନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ। 500 ଲିଟର ଦେଶୀ ମଦ ଜବତ, 12 ଅଭିଯୁକ୍ତ ଗିରଫ। ମାସକରେ 35 ଜଣଙ୍କୁ ବାନ୍ଧିଲାଣି ଅବକାରୀ ବିଭାଗ। ବ୍ରହ୍ମପୁରରେ ଥମିବାର ନାଁ ନେଉନି ଘୁଷୁରୀ ମଡ଼କ। ଆଜି ଆଉ 15 ମୃତ। ମାସକରେ ଆଖି ବୁଜିଲେଣି 500। ଭୟଭୀତ ସହରବାସୀ। ଏଣେତେଣେ ବୁଲୁଥିବା ଘୁଷୁରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଦାବି। ପଶୁ ଡାକ୍ତର କହିଲେ ପରୀକ୍ଷା ପାଇଁ ପଠାଯାଇଛି ନମୁନା, ରିପୋର୍ଟ ଆସିଲେ ଜଣାପଡ଼ିବ କାରଣ। କଟକ ମା ଶ୍ମଶାନ କାଳୀଙ୍କ ମନ୍ଦିରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ 2 କୋଟିର ଅନୁଦାନ। ମନ୍ଦିର କମ୍ପ୍ଲେକ୍ସ ଆଖପାଖ ଅଞ୍ଚଳର ହେବ ବିକାଶ। ସହରବାସୀ, ଶ୍ରଦ୍ଧାଳୁ ଓ ପୂଜକଙ୍କ ସ୍ୱାଗତ। ଜିଲ୍ଲାପାଳଙ୍କୁ ଭେଟି କୃତଜ୍ଞତା ଜ୍ଞାପନ। ଆସନ୍ତା ମାସ ସୁଦ୍ଧା ଟର୍ମିନାଲ ନିର୍ମାଣ ଆରମ୍ଭ ହେବା ନେଇ ସୂଚନା।